ମୁଁ ଯଦି ଲକ୍ଷ୍ମଣ ହେବି, ତାହେଲେ ମୁଁ ତାଙ୍କ ଭାଇ ହେଇକି ରହିବି, କିନ୍ତୁ ମୁଁ ସବୁବେଳେ ତାଙ୍କୁ ପୂଜା କରିବାକୁ ଚାହୁଁଛି। ଭାଇଙ୍କୁ ତ ହଁ ମୁଁ ସମ୍ମାନ ଦେଇପାରିବି, କିନ୍ତୁ ପୂଜା କରିପାରିବିନି। କିନ୍ତୁ ମୁଁ ତାଙ୍କୁ ପୂଜା, ରାମଙ୍କୁ ମୁଁ ପୂଜା କରିବାକୁ ଚାହୁଁଛି। ତେଣୁ ପୂଜା କରିବାକୁ ହେଲେ ମୋତେ ହନୁମାନ ହିଁ ହେବାକୁ ପଡ଼ିବ।
ନିଜର 15 ବର୍ଷର ଅପେକ୍ଷାର ମୁଁ ତାଙ୍କୁ ଗୋଟେ ଚିଠିଟେ ଦେଇଥିଲି, ସେ ଆକ୍ସେପ୍ଟ ବି କରିଥିଲେ। ଜାଣିନି ପଢ଼ିଥିବେ କି ନାହିଁ।
ଆଦିପୁରୁଷର କ୍ରେଜ୍ ଅଧିକ ଦେଖିବାକୁ ମିଳିଛି ଏସ୍ କମ୍ପ୍ଲେକ୍ସରେ। ଆସି ପହଞ୍ଚି ଯାଇଛନ୍ତି ଆଦିପୁରୁଷ, I mean ପ୍ରଭାସର ଫ୍ୟାନ୍ସ। ଆପଣ ଦେଖିପାରୁଥିବେ, ମୋ ପାଖରେ ଅନେକ ପିଲା ଅଛନ୍ତି ଯାହାଙ୍କ ବେକରେ ଗେରୁଆ ବସ୍ତ୍ରର ଗାମୁଛା ପଡ଼ିଛି। ତାଙ୍କ ସହିତ ଆମେ କଥା ହେବା। ଭାଇ, ଆପଣ ଏ ଯୋଉ ଆଦିପୁରୁଷର ଫ୍ୟାନ୍, ରାମଙ୍କର ଭକ୍ତ କି ପ୍ରଭାସର?
ମୁଁ ରାମଙ୍କର ଭକ୍ତ, ହନୁମାନଙ୍କର ବି ଭକ୍ତ, ତା ସହିତ ପ୍ରଭାସଙ୍କର ବି ଭକ୍ତ। ହଁ, କାହିଁକି ନା ପ୍ରଭାସ ପାଇଁ ଏତେ ଡାଇହାର୍ଡ ଫ୍ୟାନ୍ କହିବାକୁ ଗଲେ ଯେତିକି ସାରା ମୁଭି ଅଛି ପ୍ରଭାସର, ସବୁ ମୁଭି ଯାଇଛୁ। ଷ୍ଟାର୍ଟ କରନ୍ତୁ ଆପଣ ଯେକୌଣସି ମୁଭିରୁ, ତ ସବୁ ମୁଭି ଯାଇଛୁ ଦେଖିବା ପାଇଁ। ଏଇ ମୁଭିଟାକୁ ୱେଟ୍ ଥିଲା 3 ମାସ ପାଖାପାଖି। ଯେତେବେଳେ ଆମେ ଟ୍ରେଲର ପାଖାପାଖି ଟିଜରରୁ ଷ୍ଟାର୍ଟ ହେଇଥିଲା, ତ ଟ୍ରେଲର ଆମେ ଦେଖିଥିଲୁ। ଟ୍ରେଲରରୁ ଆମେ ୱେଟ୍ କରିଥିଲୁ କେବେ ମୁଭିଟା ରିଲିଜ୍ ହେବ ବୋଲିକି। ତ ତାର ଅପେକ୍ଷାରେ ହିଁ ଆଜି ଅନ୍ତ ଘଟିଛି। ତ ବର୍ତ୍ତମାନ କିଛି ସମୟ ପରେ ଆମେ ଯାଇ ପ୍ରେକ୍ଷାଳୟରେ ଦେଖିବୁ ତ ମୁଭିଟା କେମିତି ହେଇଛି, କ'ଣ ହେଇଛି, ତାର ଏକ୍ସପେରିମେଣ୍ଟ ରହିବ। କାହିଁକି ନା ଏଇଥିପାଇଁ ରହିବ କି ଆପଣମାନେ ଜାଣିପାରୁଥିବେ ବକ୍ସ ଅଫିସରୁ ସେ କି କଲେକ୍ସନ କରିଛି ଏବଂ ତା ସହିତ ମୁଭିଟା ସବୁଠାରୁ ଦମଦାର ହବ।
କିନ୍ତୁ ଏଇ ଗେରୁଆ ବସ୍ତ୍ରର ଗାମୁଛା?
ଏଇ ଗେରୁଆ ବସ୍ତ୍ରର ଗାମୁଛା ଏଇଥିପାଇଁ କି ରାମ ଆଉ ହନୁମାନ ଦି ଜଣ ସାରା ଯେହେତୁ ଗୋଟେ ଷ୍ଟେଜକୁ ଆସୁଛନ୍ତି, ତ ସେଥିପାଇଁ ଏଇ ଗେରୁଆ ବସ୍ତ୍ର ଆମ ସମସ୍ତଙ୍କ ପାଇଁ।
ଆଦିପୁରୁଷର ଫ୍ୟାନ୍ସ ମାନେ ଆସୁଛନ୍ତି ହଲ୍କୁ ଆଉ କେକ୍ କାଟୁଛନ୍ତି, ଜୟ ଶ୍ରୀରାମର ନାରା ଏଠି ଲାଗୁଛି। ମୋ ପାଖରେ ଅଛନ୍ତି ଜଣେ ଭାଇ, ତାଙ୍କ ସହିତ କଥା ହେବା। ଭାଇ, ଆଦିପୁରୁଷର କାହିଁକି ଆପଣ ଏତେ ଫ୍ୟାନ୍? ରାମଙ୍କର ଭକ୍ତ କି ହନୁମାନଙ୍କୁ ଆପଣ ବହୁତ ଭଲ ପାଆନ୍ତି କି ପ୍ରଭାସର ଏ ଫିଲ୍ମ ପାଇଁ ଆପଣ?
ଜୟ ଶ୍ରୀରାମ। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆମର ପୌରାଣିକ କଥା ଆପଣ ଜାଣିଥିବେ, ଆମର ହେଉଛି ହିନ୍ଦୁ ରାଷ୍ଟ୍ର, ଆମର ଭାରତର, ଆମର ହେଉଛି ଭାରତ, ଆମର ହିନ୍ଦୁ। ତେଣୁ ପ୍ରଥମ କଥା ହେଉଛି ମୁଁ ରାମ ଭକ୍ତ। ଜୟ ଶ୍ରୀରାମ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ମୁଁ ପ୍ରଭାସର ଡାଏ ହାର୍ଡ ଫ୍ୟାନ୍, ମାନେ ଇଭିନ୍ କି ମୁଁ ତା ପ୍ରତି କେତେ ଭଲ ପାଏ ମୁଁ ଏକ୍ସପ୍ଲେନ୍ କରିପାରିବିନି। ତେଣୁ ଫାର୍ଷ୍ଟ କଥା ପ୍ରଭାସ ହେଉଛି ମୋ ଜୟ। ସମସ୍ତେ ହନୁମାନ, ସୀତାମା, ସମସ୍ତେ, ଜାନକୀ, ସମସ୍ତେ ହେଉଛନ୍ତି ମୋର ପୂଜନୀୟ, କିନ୍ତୁ ମୁଁ ପ୍ରଭାସ ହେଉଛି ମୋର ଡାଏ ହାର୍ଡ ଫ୍ୟାନ୍ ଯେହେତୁ, ତେଣୁ ପ୍ରଭାସ ପାଇଁ ବହୁତ ଏକ୍ସାଇଟେଡ୍।
ଯଦି ଆମେ କହିବା କି ହନୁମାନଙ୍କ ପାଇଁ ଗୋଟେ ଅଲଗା ସିଟ୍ ମଧ୍ୟ ରହିଛି ଏ ଫିଲ୍ମରେ, ସେଇ ବିଷୟରେ?
ଦେଖନ୍ତୁ, ଯେହେତୁ ଆମର ପୌରାଣିକ କଥାରେ ଅଛି, ଯେଉଁଠି ରାମଲୀଳା ହୁଏ କି ରାମ ବିବାହ, ଯାହା ବି ଯେକୌଣସି ଜାଗାରେ ରାମାୟଣ ରିଲେଟେଡ୍ ଯେକୌଣସି ଆମର କିଛି ପ୍ରଥା ହୁଏ, ସେ ଜାଗାରେ ଯାଇକି ରାମାୟଣ ହନୁମାନ ଯେମିତି ହେଲେ ଯାଇକି ଦେଖନ୍ତି। ତେଣୁ ସେଇ ଜାଗାରେ ଆମର ଡିରେକ୍ଟରଙ୍କର ବହୁତ ଆମେ ଗୋଟେ ଅନୁଆ ପ୍ରତିଭା କହିବାକୁ ଗଲେ ଚଳିବ, ଯେ କି ସେମାନେ ଏବେ ତ ଆପଣ ହିଷ୍ଟ୍ରିରେ ପ୍ରଥମ ଥର ଯେଉଁଟାକି ଏମିତି ଗୋଟେ ସିଟ୍ କାହା ପାଇଁ ବି କେବେ ବ୍ଲାଙ୍କ ଛଡ଼ାନ୍ତି। ସମସ୍ତେ ବିଜନେସ୍ ରିଲେଟେଡ୍ ଦେଖନ୍ତି, କିନ୍ତୁ ଗୋଟେ ସିଟ୍ ହନୁମାନଙ୍କ ପାଇଁ ବୁକ୍ କରାଯାଇଛି, ବ୍ଲାଙ୍କ ରହିବ ସବୁ ଥିଏଟରରେ।
କାହିଁକି ଭାବିଲେ ନିଆରା ପ୍ରୟାସଟେ କରିବା ପାଇଁ? ଏ ଯୋଉ ଗେରୁଆ ବସ୍ତ୍ରର ଗାମୁଛା କାହିଁକି ଭାବିଲେ?
ଅବଭିୟସଲି ଗେରୁଆ ବସ୍ତ୍ର ଆମର ଆପଣ ଜାଣିଥିବେ, ଆମର ରାମଙ୍କର ପ୍ରିୟ ଭକ୍ତ ଆଉ ରାମଙ୍କର ହେଉଛନ୍ତି ହନୁମାନ। ହନୁମାନ ତାଙ୍କ ଛାତି ଚିରିଥିଲେ ରାମ, ସୀତା ଏବଂ ତାଙ୍କ ଭ୍ରାତା ଲକ୍ଷ୍ମଣଙ୍କୁ ପାଉଥିଲେ। ତେଣୁ ହନୁମାନଙ୍କର ଯେଉଁ କଲର ତାଙ୍କର ହେଉଛି ଅରେଞ୍ଜ ବା କମଳା, ଗେରୁଆ। ତେଣୁ ଆମର ହେଉଛି ଆମ ହିନ୍ଦୁତ୍ୱର ପ୍ରତୀକ ହେଉଛି ଗେରୁଆ।
ରାମଙ୍କୁ ଆପଣ ବହୁତ ମାନନ୍ତି। ଆପଣ ହନୁମାନ ହବାକୁ ଚାହିଁବେ କି ଲକ୍ଷ୍ମଣ ହବାକୁ ଚାହିଁବେ କି କ'ଣ କେମିତି ଇଚ୍ଛା ଅଛି?
ଯଦି ମୋତେ ସେମିତି କିଛି ଚାନ୍ସ ମିଳିବ, ତାହେଲେ ମୁଁ ହନୁମାନ ହିଁ ହେବି। ହନୁମାନ ମୁଁ ଏଇଥିପାଇଁ ହେବି ଯେ କାହିଁକି ନା ମୁଁ ଯଦି ଲକ୍ଷ୍ମଣ ହେବି, ତାହେଲେ ମୁଁ ତାଙ୍କ ଭାଇ ହେଇକି ରହିବି, କିନ୍ତୁ ମୁଁ ସବୁବେଳେ ତାଙ୍କୁ ପୂଜା କରିବାକୁ ଚାହୁଁଛି। ଭାଇଙ୍କୁ ତ ହଁ ମୁଁ ସମ୍ମାନ ଦେଇପାରିବି, କିନ୍ତୁ ପୂଜା କରିପାରିବିନି। କିନ୍ତୁ ମୁଁ ତାଙ୍କୁ ପୂଜା, ରାମଙ୍କୁ ମୁଁ ପୂଜା କରିବାକୁ ଚାହୁଁଛି। ତେଣୁ ପୂଜା କରିବାକୁ ହେଲେ ମୋତେ ହନୁମାନ ହିଁ ହେବାକୁ ପଡ଼ିବ।
ରାମନବମୀରେ ଉପାସ ଫୁପାସ କରନ୍ତି?
ଅବଭିୟସଲି ମୁଁ ଉପାସ କରେ ନାହିଁ, ମୋର ସେମିତି ମୁଁ ଉପାସ କରେ ନାହିଁ, କିନ୍ତୁ ମୁଁ ସେଦିନ ପିଓର ଭେଜ୍ ଖାଏ, କିନ୍ତୁ ମୁଁ ଉପାସ କରେ ନାହିଁ। ଉପାସ ମୁଁ ମୋର ପର୍ସନାଲ ଇସ୍ୟୁ ଅଛି, ମୁଁ ଉପାସ କରେ ନାହିଁ।
ଯଦି କେବେ ପ୍ରଭାସକୁ ଭେଟିବେ, କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ଯଦି ମୁଁ ପ୍ରଭାସକୁ 2 ଫିଟ୍ କି 3 ଫିଟ୍ ଦୂରରେ ଦେଖିବି, ତାହେଲେ ମୁଁ ସିଓର ସେନ୍ସଲେସ୍ ହେଇଯିବି। ଏତେ ମୁଁ ଭଲ ପାଏ, ଏତେ ବି କରେ। ଯେତେବେଳେ ମୋ ମନ ଦୁଃଖ, ଗୋଟେ ପର୍ସନାଲ କଥା ସେୟାର କରିବାକୁ ଚାହୁଁଛି, ଯେତେବେଳେ ମୁଁ ମନ ଦୁଃଖ କରେ କି ଯାହା ବି କରେ, ମୁଁ ମୋର ଇନଷ୍ଟାଗ୍ରାମରେ ତାଙ୍କ ଭିଡ଼ିଓ ଦେଖେ, ମୋ ମୁହଁରେ ସ୍ମାଇଲ୍ ପଳେଇ ଆସେ। ତେଣୁ ଆପଣ ଇମାଜିନ୍ କରିପାରୁଥିବେ, ମୁଁ ତାଙ୍କୁ ଦେଖିବି ମାନେ ମୋ ଅବସ୍ଥା କ'ଣ ହେବ।
ପୋଷ୍ଟର ଫୋଷ୍ଟର?
ଅବଭିୟସଲି ରୁମ୍ରେ ପୋଷ୍ଟର ଅବଭିୟସଲି ମୋର ଅଛି। ମୋର ଫୋନ୍ ୱାଲପେପର, ମୋ ଇନଷ୍ଟାଗ୍ରାମ ୱାଲପେପର, ହ୍ୱାଟ୍ସଆପ୍, ସବୁ ଏଭ୍ରିଥିଙ୍ଗ ହେଉଛି ମୋର ପ୍ରଭାସର ଫଟୋ।
କାହିଁକି ଏତେ ଭଲ?
ଆଉ ତାଙ୍କର ମୁଁ ଫାଷ୍ଟ ହେଉଛି ମୁଁ ବାହୁବଲିରୁ ତାଙ୍କୁ ଫ୍ୟାନ୍ ହେଇନି, ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି। ମୁଁ ତାଙ୍କର ଫ୍ୟାନ୍ ହେଇଛି କେବେଠାରୁ ନା ମୁଁ ଛତ୍ରପତି ଠାରୁ। ଛତ୍ରପତି ମୋ ଘରେ ମୋ ବାପା ମା ସମସ୍ତେ ମିଶିକି ଛତ୍ରପତି, ମିର୍ଚି, ରିଟର୍ନ ଅଫ୍ ରେବେଲ ସବୁ ଦେଖୁଛୁ। ସେତେବେଳେ ତାଙ୍କ ଆକ୍ଟର ଆଉ ତାଙ୍କ ବେଶୀ ମୁଁ ଇନଫ୍ଲୁଏନ୍ସ ହୁଏ ତାଙ୍କ ରିଲ୍ ଲାଇଫ୍ରୁ। ଆପଣ ବି ମୁଁ ସଜେଷ୍ଟ କରୁଛି ତାଙ୍କୁ ରିଲ୍ ଲାଇଫ୍କୁ ଆପଣ ଦେଖନ୍ତୁ। ରିଲ୍ ଲାଇଫ୍ ଦେଖିଲେ ବି ଆପଣ ତାଙ୍କ ରିଅଲ୍ ଲାଇଫ୍ ଦେଖିବେ, ସେ କେତେ ଡାଉନ୍ ଟୁ ଆର୍ଥ, କେତେ ସିମ୍ପଲ୍, କେତେ ନମ୍ର। ତେଣୁ ଆପଣ ଅବଭିୟସଲି ଆପଣ ବି ଫ୍ୟାନ୍ ହେଇଯିବେ।
ଆପଣଙ୍କୁ ଲାଗୁଛି କି ଆମର ଯୋଉ ରିଏଲ ରାମାୟଣ ଆମେ ଆଗରୁ ଦେଖୁଥିଲେ, ସେଇଟା ଏ ଫିଲ୍ମ ଜରିଆରେ ଦେଖିବାକୁ ମିଳିବ କି ଅଧିକ ସୁନ୍ଦର ଲାଗିବ?
ଅବଭିୟସଲି ମ୍ୟାମ୍, ଅଧିକ ସୁନ୍ଦର ଲାଗିବ। କାହିଁକି ନା ଦେଖନ୍ତୁ, ଆମେ ଯେତେବେଳେ ରିଅଲ ରାମାୟଣ ଦେଖିଥିଲେ, ଆମର ଜେନେରେସନ୍ ବହୁତ ପଛରେ ଥିଲା। ବର୍ତ୍ତମାନ ନୂଆ ଜେନେରେସନ୍ ମଧ୍ୟ ଜାଣିନଥିବେ ରାମାୟଣ କ'ଣ। ରାମାୟଣ ଜାଣିଥିବେ, ରାମ ଇଏ, ସୀତା ଇଏ, କିନ୍ତୁ ପ୍ରକୃତ କଥା ଜାଣିନଥିବେ। ତେଣୁ ଆମେ ଏଇ ଆଦିପୁରୁଷ ଦ୍ୱାରା ଆମେ ଆମ ନେକ୍ସଟ ଜେନେରେସନକୁ ଦେଖେଇ ପାରିବା ଯେ ରାମାୟଣ କ'ଣ। ରାମାୟଣ କ'ଣ, ଆମେ ତାଙ୍କୁ ସେ ଜିନିଷକୁ ଜାଣିପାରିବା ଯେ ହଁ, ଆମ ହିଷ୍ଟ୍ରି ଏଇଟା।
ଏହାପରେ ଆମ ସହିତ ସେଇ ମ୍ୟାଡ଼ାମ ଯୋଡ଼ି ହେଇଛନ୍ତି, ଯିଏକି ପ୍ରଭାସକୁ ଭେଟିଥିଲେ ଆପଣ। ତ କେବେ ଭେଟିଥିଲେ ଆଉ ଅନୁଭୂତି କେମିତି?
ମୁଁ ଜୁନ୍ 30ରେ ପ୍ରଭାସକୁ ଭେଟିଥିଲି ତାଙ୍କରି ୟୁଭି କ୍ରିଏସନ୍ ଅଫିସରେ। ଆଣ୍ଡ ରାଧେଶ୍ୟାମ ମୁଭି ଟାଇମ୍ରେ ଆମକୁ ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଥିଲା, ଯୋଉଥିରେ କି ପ୍ରଭାସକୁ ଦେଖା କରିବାର ମୋତେ ଚାନ୍ସ ମିଳିଥିଲା। ଗୋଟେ ମିନିଟ୍ର ଦେଖା ଥିଲା, ବଟ୍ ମୋର ଲାଇଫ ବନିଯାଇଥିଲା। ଆଉ ମୁଁ ନିଜକୁ ଫିଲ୍ କରେ ଯେ ସେ ଗୋଟେ ମିନିଟ୍ରେ ମୁଁ ତାଙ୍କ ସହିତ ବହୁତ କିଛି କଥା ହେବା ପାଇଁ ପାଇଲି। ନିଜର 15 ବର୍ଷର ଅପେକ୍ଷାର ମୁଁ ତାଙ୍କୁ ଗୋଟେ ଚିଠିଟେ ଦେଇଥିଲି, ସେ ଆକ୍ସେପ୍ଟ ବି କରିଥିଲେ। ଜାଣିନି ପଢ଼ିଥିବେ କି ନାହିଁ।
କ'ଣ ଥିଲା ସେ ଚିଠିରେ, ଯଦି ମୁଁ ପଚାରିବି କହିପାରିବେ?
ଟିକେ ପର୍ସନାଲ ଥିଲା, ବଟ୍ it's okay. 15 ବର୍ଷ ମୁଁ ଯେତିକି ଲାଇକ୍ ତାଙ୍କ ପାଇଁ ମୋ ମନରେ ଫିଲିଙ୍ଗସ୍ ଥିଲା, ସମ୍ମାନ ଥିଲା, ଗୋଟେ not only hero ହିସାବରେ, ଗୋଟେ ଭଲ ପୁରୁଷ ହିସାବରେ, ଭଲ ମଣିଷ ହିସାବରେ, ସବୁ ଜିନିଷ ମୁଁ ଲେଖିଥିଲି। ଆଣ୍ଡ ତାଙ୍କର ଆଗାମୀ ଯାହା ବି କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ congratulation and all the best ବି ଜଣେଇଥିଲି। ଜାଣିଛି ତାଙ୍କର ଲକ୍ଷେ କୋଟି କୋଟି ଫ୍ୟାନ୍ ଅଛନ୍ତି, ବଟ୍ ମୋ ନଜରରେ ପ୍ରଭାସ କିଛି ଅଲଗା ହିଁ। So thank you so much and hopefully ସମସ୍ତଙ୍କୁ
ମୁଁ ଯଦି ପଚାରିବି, ପ୍ରଭାସର ଆପଣ ଏତେ ବଡ଼ ଫ୍ୟାନ୍, କ'ଣ ବାହୁବଳୀ ଠାରୁ ହେଲେ କି ସେ ହ୍ୟାଣ୍ଡସମ୍ ବୋଲି ହେଲେ କି ତାଙ୍କର ବଡି ବିଲ୍ଡିଂ ପାଇଁ ହେଲେ, କ'ଣ ପାଇଁ?
ଜାଣିନି। ବାସ୍ 8 କ୍ଲାସ୍ରେ ସ୍କୁଲରୁ ଫେରିଲା ବେଳେ ଛତ୍ରପତିର ଓଡ଼ିଆ ଡବିଂ ମୁଭି ଚାଲିଥିଲା। ସେ ଗୋଟେ ସର୍ଟ ତାଙ୍କର ଥିଲା, ତାଙ୍କର ଛାତି ପାଖରୁ ଗୋଟେ ଶଙ୍ଖର ଲକେଟ୍ ବାହାରିବ। ତ ମୁଁ ଜାଣିନଥିଲି ପ୍ରଭାସ କିଏ କ'ଣ, ସେତେବେଳେ ଇଣ୍ଟରନେଟ୍ ବି ନଥିଲା। ବାସ୍ ସେ ସିନ୍ ଦେଖିକି ମୋତେ କେମିତି ଗୋଟେ ଫିଲ୍ ହେଇଥିଲା। ତାପରେ ଧୀରେ ଧୀରେ ଯେତେବେଳେ ଇଣ୍ଟରନେଟ୍ ଆସିଲା, ମୁଁ ଫାର୍ଷ୍ଟ ଗୁଗୁଲରେ ମୋ ଲାଇଫରେ ସର୍ଚ୍ଚ କରିଥିଲି "Who is the hero of Chhatrapati movie?" And ସେତେବେଳେ ଜାଣିଥିଲି ପ୍ରଭାସ ବୋଲି କିଏ ଜଣେ ଅଛନ୍ତି। ବହୁତ 15 ବର୍ଷ ତଳର କଥା। ଆଣ୍ଡ ତାପରେ ଧୀରେ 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 ତାଙ୍କ ପ୍ରତି ମୋର ଭଲ ପାଇବା, ସମ୍ମାନ ବଢ଼ି ଚାଲିଲା। ତାପରେ ବାହୁବଲି ଆସିଲା, ଲୋକଙ୍କୁ ମୋ ପ୍ରଭାସ ବହୁତ ଭଲ ଲାଗିଲେ। ଆଣ୍ଡ ଫାଇନାଲି ମୁଁ ତାଙ୍କ ପାଇଁ ଲାଇକ୍ ସମସ୍ତଙ୍କ ଆଗରେ ପରିଚିତ ହେଇପାରିଲି ଦେଖା କରିକି।
ମ୍ୟାଡ଼ାମ, ଯଦି ଆମେ କହିବା କି ମିଟିଂରେ କ'ଣ କହିଥିଲେ ଆପଣ, ସେ ଆପଣଙ୍କୁ କ'ଣ କହିଥିଲେ ଯୋଉଟା ମନେ ରହିବ, କିଛି କହିବେ?
ହଁ, ସେ ବାସ୍ ମୋତେ ପଚାରିଥିଲେ ତମ ନାଁ କ'ଣ। ମୁଁ ଲାଇକ୍ ଇଂଲିଶରେ ମୁଁ କହିଥିଲି ଶ୍ରେୟା। ନା, ଶ୍ରେୟା, ହାଏ, କେମିତି ଅଛ? ମୁଁ କହିଲି ଭଲ। ନା, କୋଉଠୁ ଆସିଛ? ମୁଁ କହିଲି ଓଡ଼ିଶାରୁ। ଦେନ୍ ମୁଁ ତାଙ୍କୁ ବାସ୍ ଚିଠିଟା ଦେଇଥିଲି। ଟିକେ ଇମୋସନାଲ ହେଇଥିଲି, ବଟ୍ ଏତିକି ହିଁ ଥିଲା। ଆଉ କିଛି ସ୍ପେଶାଲ କଥା କହିଥିଲି, କହିହବନି, ସରି।
ତ ଆମେ ଯେମିତିକି ଦେଖୁଥିଲେ କି ପ୍ରଭାସକୁ ସେ ଭେଟିଥିଲେ ଆଉ ପ୍ରଭାସଙ୍କର ଅନେକ ଇମୋସନ ସେ ବ୍ୟକ୍ତ କରିଥିଲେ, ପ୍ରଭାସଙ୍କ ଆଗରେ ଗୋଟେ ଚିଠି ମଧ୍ୟ ଦେଇଥିଲେ। ଆଗକୁ ଦେଖିବାକୁ ବାକି ରହିଲା ଆଦି ପୁରୁଷକୁ ଲୋକ କେତେ ଭଲ ପାଇବା ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।